ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟଲାଗଡ଼ିଆ ରେସିପି ୱିଥ୍ ମୀରାକେ। ଆପଣମାନକେ ସ୍ୱାଗତ ଜଣେଇକରି ଆଜି ଆରମ୍ଭ କରୁଛେ ଆଜିର ଗୋଟେ ନୂଆ ରେସିପି, ଯାର ନାଁ ହେଲା ରାଜଭୋଗ। ରାଜଭୋଗ ତିଆରି କରବା ଲାଗି ଆମକେ ସବକର ପହଲା କ୍ଷୀର ଦରକାର ହେବା, ଯେନ୍ଟାକି ମୁଇଁ ଘରୁଆ ଦେଶୀ ଗାଈର କ୍ଷୀର ନେଇଛେ। ଏଇଟା 2ରୁ 2.5 ଲିଟର କ୍ଷୀର ଅଛେ। ତାକେ ପହଲା ଆମେ ଭଲ ଭାବେ ଗରମ କରିଦେମା ଫୁଟବା ପର୍ଯ୍ୟନ୍ତ। ଆପଣ ଦେଖିପାରୁଛନ୍ କେତେ କ୍ରିମି କ୍ଷୀର ଏଇଟା। ଭଲ ଭାବେ କ୍ଷୀର ଗରମ ହେଇକିରି ଫୁଟି ସାରିଲା ପରେ ତାର ଉପରେ ଆମେ ପନିର ପାଣି ପକେଇଦେମା। ଆପଣ ଚାହିଁଲେ ଲେମ୍ବୁ ରସ କିମ୍ବା ଭିନେଗାରରେ ପାଣି ମିଶେଇକିରି ତିଆରି କରିପାରିବେ। ଯେହେତୁ ମୋର ପାଖେ ପନିର ପାଣି ଆଭେଲେବୁଲ୍ ଅଛି, ସେଇଥିପାଇଁ ମୁଇଁ ପନିର ପାଣିରେ ତିଆରି କରୁଛେ। ଦେଖୁନ୍, ଆମର ଛେନାଟା ଛିଣ୍ଡି ଆସିଲାନ। ଯେହେତୁ ଦେଶୀ ଗାଈର କ୍ଷୀର, ଛେନାଟା କେତେ ସୁନ୍ଦର ହେଇଛେ ଦେଖୁନ୍। ପୁରା ସଫ୍ଟ ଆଉ ପରଫେକ୍ଟ ଛେନା ତିଆରି ହେଇଛି। ଏବେ ଆମର ଛେନା ସମ୍ପୂର୍ଣ୍ଣ ଭଲ ଭାବେ ତିଆରି ହେଇସାରିଲା। ତାକେ ଆମେ ଏବେ ଗୋଟେ ଛଣା ସାହାଯ୍ୟରେ ଛାଣି ନେମା। ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଚ୍ୟାନେଲ୍ ଗୁଡ଼ାକରେ ଯାହା ସବୁ ଦେଖୁଛନ୍ ମୋତେ ଲାଇକ୍ କରୁନ୍ ଏବଂ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଗୁଡ଼ାକ ଭଲ ଲାଗିଲେ ସେୟାର କରୁନ୍ ଆଉ କମେଣ୍ଟ ବକ୍ସରେ କିଛି ଲେଖୁନ୍। ଛେନାଟା ରେଡ଼ି ହେଇଗଲା। ଏବେ ଆମେ ଏଥିରୁ ଯେତ୍କି ବି ପାଣି ଅଂଶ ଅଛି ବାହାରିବାର୍ ଲାଗି କିଛି ସମୟ ରଖିଦେମା। ତାପରେ ଆମେ ଆର ପ୍ରଣାଳୀକେ ଆସ୍ମା। ଆମକେ ମିଠା ବନାବାର୍ ଲାଗି ଗୋଟେ ଗ୍ଲାସ୍ ଚିନିରେ 5 ଗ୍ଲାସ୍ ପାଣି ଆଡ଼୍ କରବାକେ ପଡ଼ବା। ଏଥି ମୁଇଁ ଆର୍ ଅଧା ଗ୍ଲାସ୍ ଦେଇ ଦେଉଛେଁ, ଯେହେତୁ ଏଟା ରାଜଭୋଗ ତିଆରି ହେବା ଆଉ ଏଟା ଟିକେ ମିଠା ରହିଲେ ହିଁ ଭଲ୍ ଲାଗ୍ସି। ଆମେ ଏଥିରେ ଦୁଇଟା ବାଉଲ୍ ନେଇଯାଇଛୁଁ, ଦୁଇଟା କଢ଼େଇରେ ପାଣି ଅଛି। ଏଇଟା ହେଲା ଆମର୍ ବଲ୍ ଗୁଡ଼ାକ ଫୁଟବାର୍ ଲାଗି ପାଣି। ଆଉ ଏଇ ଯେଉଁ ଚିନିଟା ଏଇ କଢ଼େଇରେ ନିଆହେଇଛେ, ଆମର୍ ଯେନ୍ ବଲ୍ସ ଗୁଡ଼ାକ ତିଆରି ହେଇସାରିଲା ପରେ ତାକେ ଇନ ରଖ୍ମା, ତାକେ ଆମର୍ ରାଜଭୋଗଟା 2-3 ଦିନ ରହିପାରବା। ଦୁଇଟା ଯାକ ଶିରା ପାଣି ଆମର ରେଡ଼ି ହେଇଗଲା। ତାକେ ଆମେ ଗରମ କରିନେମା। ପହିଲା ଚିନିକେ ମିଲେଇଦେମା ପାଣିରେ, ତାପରେ ବଏଲ୍ ହେବାର୍ ଲାଗି ଛାଡ଼ିଦେମା। ପାଣି ଭଲ୍ କରି ବଏଲ୍ ହେଇଗଲେ ଆମେ 2ରୁ 3ଟା ଇଲାଇଚିକେ ଛେଞ୍ଚି କରି ପକେଇଦେମା। ତାପରେ କିଛି ଫୁଡ଼୍ କଲର୍ ୟୁଜ୍ କର୍ମା। ଫୁଡ଼୍ କଲର୍ ଜାଗାରେ ଆମେ ଅଲଗା କିଛି ବି ୟୁଜ୍ କରିପାର୍ମା, ଯେନ୍ଟାକି ବର୍ତ୍ତମାନ ମୋର୍ ପାଖେ ନେଇନ। କେଶର ୟୁଜ୍ କରିପାର୍ମା। କଢ଼େଇକେ ସାଇଡ଼୍ କରିଦେମା, ଆର କଢ଼େଇର ପାନିକେ ଫୁଟବାକେ ଦେମା, ଯେନ୍ତି ଆମେ ଛେନାର ରସଗୁଲ୍ଲା ବଲ୍ସ ଗୁଡ଼ାକ ସବୁ ଛାଣମା। ପାଣିକେ ବଏଲ୍ ହେବାର୍ ଲାଗି ଛାଡ଼ିଦେମା। ଏବେ ଛେନାର ସବୁ ପାଣି ବାହାରି ଯାଇଛେ। ଦେଖୁନ୍ କେତେ ସଫ୍ଟ ଆଉ ପରଫେକ୍ଟ ଅଛେ ଛେନା। ଏବେ ଆମେ ଏହାର ବଲ୍ ସବୁ ତିଆରି କରବାର୍ ଲାଗି ଏଟାକେ ପହେଲା ଭଲ ଭାବେ ହାତରେ ମସଲିବାକେ ପଡ଼ବା।
ଛେନା ଆମର ପ୍ରାୟ 500 ଗ୍ରାମ ହେଇଯାଇଥିଲା। 200 ଗ୍ରାମ କାଢ଼ି କରି ମୁଇଁ ଏକ୍ସଟ୍ରା ରଖିଦେଇଛେଁ, ଆଉ 300 ଗ୍ରାମ ଛେନାରେ ମୁଇଁ ଏଇଟା ତିଆରି କରୁଛେଁ। ଏବେ ଏଇଟାକେ ଆମେ ଭଲ ଭାବରେ ହାତରେ ମସଲି ମସଲି ଚଟକି ଦେମା। ତିଆରି ହେଇସାରିଲା ପରେ ଆମେ ସେନ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେମା, ଯାହାଦ୍ୱାରା କି ଆମର ଗୋଲା ଗୁଡ଼ାକ ପାଣିରେ ଫାଟି ନେଇଯାଏ। ଫେର୍ ଆଉ 2ରୁ 3 ମିନିଟ୍ ଏନ୍ତାରେ ମସଲି ମସଲି ଭଲ ଭାବେ ଚଟକି ଦେମା। ଆସୁନ୍ ଏବେ ଗୋଲା ଗୁଡ଼ାକ ବନେଇ ନେମା। ଦେଖୁନ୍, ଇ ସାଇଜ୍ର ସବୁ ଗୋଲା ତିଆରି କରୁଛେଁ। ଏବେ ଆମ ପାଣି ଫୁଟି ଆସିଲାନ। ଗୋଲା ଗୁଲାକ ବି ଆମର ପ୍ରାୟ ସବୁ ରେଡ଼ି ହେଇଗଲା। ପାଣି ଏନ୍ତା ଡବକୁଥିବା ଅବସ୍ଥାରେ ହିଁ ଆମେ ସବୁ ବଲ୍ସ ଗୁଡ଼ାକ ପକାମା। ଟିକେ ଫୁଡ଼୍ କଲର୍ ୟୁଜ୍ କରି ନେଉଛେ। ବଲ୍ସ ଗୁଡ଼ାକ ପକାଲା ବେଲେ ଆମେ ଗୋଟେ ଜିନିଷ୍କେ ଧ୍ୟାନ ଦେମା, ପାଣିର ବଏଲ୍ଟା ଯେନ୍ତା କମି ନାଇଁ ଯିବା। ଯଦି ବଏଲ୍ କମିଗଲେ ରସଗୋଲା ଗୁଡ଼ାକ ଆମର ପରଫେକ୍ଟ ନାଇଁ ହେଇପାରେ, ଯାହାଦ୍ୱାରା ଆମର ଭଲ୍ ରାଜଭୋଗ ତିଆରି ହେଇ ନାଇପାରେ। ବର୍ତ୍ତମାନ ସବୁ ଗୋଲା ଦେଇକରି ଢାଙ୍କି ଦେମା। କିଛି ସମୟ ସିଝିଲା ପରେ ଦେଖମା। ଦେଖୁନ୍, ଆମର ସବୁ ବଲ୍ସ ଗୁଡ଼ାକ ତାର ଦୁଇ ଗୁଣା ହେଇକିରି ଫୁଲି ଆସିଛି ଆଉ କଲର୍ ଟିକେ ଫିକା ହେଇଯାଇଛେ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ତାକେ ଆମେ ଟିକେ ସ୍ଲୋରେ ଟିକେ ହଲେଇ ଦେଇକିରି ମିଶେଇ ଦେମା। ବଲ୍ସ ଗୁଡ଼ାକ ସବୁ ଉଲ୍ଟେଇ ଦେମା। ଏଇଟା ସ୍ଲୋ ପ୍ରୋସେସ୍ରେ କରିବେ, ସ୍ପିଡ଼ ନାଇଁ କରିବେ, ନାଇଁ ହେଲେ ବଲ୍ସ ଗୁଡ଼ାକ ସବୁ ଭାଙ୍ଗିଯିବା। ଦେଖୁନ୍, କେତେ ପରଫେକ୍ଟ ଦେଖାଯାଉଛି ଆମର ରାଜଭୋଗଟା। ତାପରେ ଆମେ ଆର୍ ଅଳ୍ପ ଫୁଡ଼୍ କଲର୍ ଦେଇକିରି ଢାଙ୍କିଦେମା ଆର୍ 15ରୁ 20 ମିନିଟ୍ ସିଝବାକେ ଛାଡ଼ିଦେମା। ତାପରେ ଦେଖୁନ୍, ଆମର୍ ରାଜଭୋଗଟା କେତେ ସ୍ପେଶାଲ୍ ରେଡ଼ି ହେଇଯାଇଛେ। ଆଗରୁ ଯେନ୍ ଶିରା ପାଣି ପ୍ରସ୍ତୁତ କରିଥିଲୁ, ଆମେ ସେ ଉପରେ କାଢ଼ି କାଢ଼ି ରଖିଦେମା। ତାପରେ ରେଡ଼ି ହେଇଗଲା ଆମର ରାଜଭୋଗ। ଦେଖୁନ୍, ପୁରା ପରଫେକ୍ଟ। ତାକେ ଏଥର ଆମେ ଭଲ ଭାବେ ସଜାମା ଟିକେ। କିଛି ବାଦାମ ମୁଇଁ କାଟିକିରି ଦେଇ ଦେଉଛେଁ। ମୋର୍ ପାଖେ ଯେହେତୁ ନେଇନ, ନହେଲେ କେଶର ଟିକେ ଦେଲେ ବି ଆହୁରି ସୁନ୍ଦର ଦେଖାଯିବା। ଏଥର ରେଡ଼ି ହେଇଗଲା ଆମର ରାଜଭୋଗ। ଆସୁନ୍ ଟ୍ରାଏ କର୍ମା, କେତେ ସଫ୍ଟ ହେଇଛି। ଦେଖୁନ୍, ଥରେ ନିଶ୍ଚୟ ଟ୍ରାଏ କରୁନ୍, କେତେ ସଫ୍ଟ ଆଉ କେତେ ପରଫେକ୍ଟ ହେଇଛି। ଧନ୍ୟବାଦ।